ଆରେ ବାହାରିଲ ନା ନାଇଁ ମ? ଏତେ ଲେଟ୍ କରୁଛ କ'ଣ? ରାତି ପା ଆସି 8ଟା ବାଜିଲାଣି, ସେପଟେ ତାଙ୍କ ରିସେପସନ୍ ସରିଯିବ ଯେ।
ଓହୋ, ମୁଁ ତ ଏବେ କାମ ସାରିକି ଆସିଲି। ମୁଁ ବାହାରୁଛି, ତମେ ବ୍ୟସ୍ତ ହୁଅନି।
ହଉ, ଟିକେ ଶୀଘ୍ର କର।
ମତେ ଟିକେ ସଜ କରିଦେ, ମୁଁ ପା ଯିବି।
ଚମକି ପଡ଼ିଲ ଯେ, ଆଉ କେତେ ସମୟ ଲାଗିବ?
ସରିଲାଣି, ଆଉ ଅଳ୍ପ ସମୟ ଲାଗିବ।
ହଉ।
ମତେ ଟିକେ ଲିପଷ୍ଟିକ୍ ଲଗେଇଦେ।
କିଏ? କିଏ ତମେ?
କ'ଣ ହେଲା? କାହା ଖୋଜୁଛ? ବୁଝିଲ, ତମର ତ ବାହାରିବାର ନାହିଁ, ପୁଣି ଗୋଟେ କାହା ଖୋଜିଲଣି। କାହିଁକି ଏତେ ଲେଟ୍ କରୁଛ କହିଲ? ସେପଟେ ମୁଁ ବାହାର ବାହାର ସବୁ ରେଡ଼ି କରିସାରିଲିଣି। ଆଉ ହଁ, ସେଦିନ ମନ୍ଦିର ଗଲାବେଳେ ଯେଉଁ ଶାଢ଼ୀଟା ପିନ୍ଧିଥିଲ, ସେଇଟା ପିନ୍ଧିବ। ସେଇଟା ତୁମକୁ ଭାରି ମାନେ। ତାଙ୍କର 10ଟା କି 10:30 ଭିତରେ ଖାଇବା ପିଇବା ସରିଯିବ, ହେଲା? ତମେ ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ବାହାରିଲ।
ହଉ ବାବା, ତମେ ଯ, ମୁଁ ଶାଢ଼ୀ ପିନ୍ଧିକି ସାଙ୍ଗେ ସାଙ୍ଗେ ଯାଉଛି।
ହଉ। ଆରେ ବାহ, ମୋ ସ୍ତ୍ରୀ ତ ଶାଢ଼ୀରେ ପୁରା ଜଳୁଛି, ଖାଲି କାହା ନଜର ନ ଲାଗିଲେ ହେଲା।
ଥାଉ, ତମର ପ୍ରଶଂସା ସେତିକି ଥାଉ। ତମର ପରା ଲେଟ୍ ହଉଥିଲା, ଚାଲ ଶୀଘ୍ର।
ମତେ ଟିକେ ସଜ କରିଦେ।
କିଏ? କିଏ ତମେ?
କାହା ଖୋଜୁଛ?
ମତେ କିଏ ଗୋଟେ ଡାକିଲା।
କାଇଁ, କିଏ ଡାକିଲା? କେହି ତ ନାହିଁ। ତମକୁ ସେମିତି ଶୁଭିଥିବ।
ନା ନା, ସିଏ ମତେ କହିଲା ସଜ କରିଦବାକୁ।
ବସିଲ, ଲେଟ୍ ହେଉଛି। ହେ ଦେଖିଲ, ମୁଁ ଚାବିଟା ଆଣିବାକୁ ଭୁଲି ଯାଇଛି। ତମେ ଖାଲି ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଚାବିଟା ନେଇକି ଆସୁଛି। ଆରେ ଚାବିଟା କୋଉଠି ରଖିଲି?
ମୁଁ ତୋ ପରି ସଜ ହେଇଥାନ୍ତି।
ମତେ ଟିକେ ସଜ କରିଦେ।
କିଏ? କିଏ ତମେ?
ମୁଁ ତୋ ପରି ସଜ ହେଇଥାନ୍ତି।
ମୁଁ କାହିଁକି ସଜ କରିଦେବି?
ସଜ କରିଦେ ମତେ ଟିକେ।
ସଜ କରିଦେ।
ଓହୋ।
ଆରେ ଶିଖା, ଦେଖ ଚାବିଟା ମିଳିଗଲା, ଆସ, ଲେଟ୍ ହେଉଛି ପା। ଆରେ ଆସ ବସ। ଶିଖା, ପୁଣି କ'ଣ ହେଲା? ଶିଖା, ଶିଖା।
ମୁଁ ଯିବି ଯେ, ହେଲେ ଆଉ ଟିକେ ସଜ ହେଇକି ଯିବି।
ଶିଖା, ତମ ମୁଣ୍ଡ କାମ କରୁଛି ତ? ତୁମେ ପା ଏବେ ସଜ ହେଇକି ବାହାରିକି ଆସିଲ।
ମୁଁ ଆଉ ଟିକେ ସଜ ହେବି, ଆଉ ଟିକେ ଲିପଷ୍ଟିକ୍ ଲଗେଇବି, ଚୁଟି ବାନ୍ଧିବି, ନୂଆ ଡ୍ରେସ୍ ପିନ୍ଧିବି, ତାପରେ ଯାଇକି ଯିବି। ତମେ ଯାଅ, ମୁଁ ଯାଉଛି।
ଶିଖା, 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 ଶିଖା।
ପିଇସି ପୁଅର ବାହାଘର ଥାଏ, ତ ଆମେ ବି ଯିବାର ଥିଲା। ତ ମୁଁ ମୋ ୱାଇଫ୍କି କହିଲି କି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହ, ଡେରି ହେଇଯାଉଛି, ଆମେ ବାହାଘର ଆଟେଣ୍ଡ କରିବା। ମୁଁ କହିକି ମୁଁ ଆଉ ଗୋଟେ ଅଲଗା କାମରେ ଟିକେ ବିଜି ରହିଗଲି। ତ ପୁଣି ଯାଇ ଯେତେବେଳେ ତାକୁ ମୁଁ ପଚାରିଲି, ଆରେ ବାହାରିଲ କି ନାହିଁ? ତ ସିଏ ମୋତେ ଆନ୍ସର୍ କରୁଛି କି ମୁଁ ଯେତେବେଳେ ରେଡ଼ି ହେଉଛି ତ ମୋତେ ଜଣେ କିଏ ପଛପଟରୁ କହୁଛି କି ମୋତେ ବି ଟିକେ ରେଡ଼ି କରିଦେ। ଏମିତି ଲାଗିଲା ଯେମିତି ଆମ ସାଙ୍ଗରେ ଯିବା ପାଇଁ ଆଉ ଜଣେ କିଏ ଥାର୍ଡ଼ ପର୍ସନ୍ ଜିଦ୍ଦି କରୁଛି। ତ ଏମିତି ସିଚୁଏସନ୍ ହେଲା, ଲାଷ୍ଟକୁ ଆମେ ଆଉ ବାହାଘର ଆଟେଣ୍ଡ କରିବାକୁ ଯାଇପାରିଲୁନି।
ଏଇଟା ଯେଉଁ ଜିନିଷ ହେଉଛି, ଏଇଟା ଗୋଟେ ହେଲୁସିନେସନ୍। ତାକୁ ତ ଲାଗୁଛି, ସେମିତି ଅନୁଭବ ହେଉଛି ଯେ ଗୋଟେ ବ୍ୟକ୍ତି ମୋ ପାଖରେ ଅଛି, ମୋ ସହିତ ଖେଳୁଛି। ଏଇଟା ଆମର ଗୋଟେ ମନର ଏକ ଧାରଣା। ଏଇଟା କୌଣସି ପୂର୍ବଜନ୍ମର ସାଙ୍ଗ ସହିତ କିଛି ତୁଳନା ନାହିଁ, କିଛି ସମ୍ପର୍କ ନାହିଁ, କିମ୍ବା ଏହା ନୁହେଁ ଯେ ସେ ପୂର୍ବଜନ୍ମର କଥା ମନେ ପକାଉଛି। ଏଇଟା ପ୍ରକୃତରେ ଗୋଟେ ହେଲୁସିନେସନ୍। ତ ଏଇଟାକୁ ଆମେ ଭିଜୁଆଲ ହେଲୁସିନେସନ୍, ହିପ୍ନାଗୋଗିକ୍ ହେଲୁସିନେସନ୍ ଆମେ କହିଥାଉ।
ହଁ ଶିଖା, କାଲି ତ ଆମେ ତାଙ୍କ ରିସେପସନ୍କୁ ଯାଇପାରିଲେନି। ବନ୍ଧୁ ଘର ଭାର ବିଭାରଟା ନଦେଲେ କଥାଟା ଖରାପ ହେବ। ମୁଁ ଯାଉଛି, ଦେଇଦେଇ ପଳେଇ ଆସିବି। ଆଉ ହଁ, ତମେ କାମ ସାରି ଘରକୁ ଯାଇ କବାଟ ଦେଇଦେବ, ବାହାରକୁ ବାହାରିବନି, ହେଲା?
ଶୁଣ, ମୋ ଦେହଟା ଆଜି କାହିଁ ଭଲ ଲାଗୁନି, ଟିକେ ଜଲ୍ଦି ପଳେଇ ଆସିବ।
ହଉ, ମୁଁ 2 ଘଣ୍ଟା ଭିତରେ ପଳେଇ ଆସିବି, ହେଲା?
ଆ ଖେଳିବା।
ତୁ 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 କିଏ? ମତେ କାଇଁ ଡାକୁଛୁ?
ମୁଁ ପା ତୋ ବଉଳ, ଆସୁନୁ ଆ ଖେଳିବା।
ଖେଳ ଖେଳ, ଦେଖିବା କିଏ ଜିତିବ, ତୁ ନା ମୁଁ ଜିତିବି। ଏ ତୋର ହେଲାନି।
ନାଇଁ, ହୁଏନି।
ମୁଁ ଏବେ ଖେଳିବି ଆଉ ତୋତେ ଗେମ୍ ଦେବି, ଦେଖ।
ଜିତିଗଲି। ଏ ତୁ ବି ହାରିଗଲୁ।
ଦେଖା।
ମୁଁ ବି ହାରିଗଲି। ନେ, ତୁ ଖେଳୁଛେ ଆଉ ତୁ ଖେଳେଇଛେ। ଦେଖ, ହାରିଗଲୁ। ଦେଖ, ତୋର ହେଲାନି। ଦେଖ, ମୁଁ ଖେଳୁଛି, ଦେଖ ତୁ। ଆମେ ଏଟା ଆଉ ଖେଳିବାନି, ଆମେ ଇଟିକିଲି ମିଟିକିଲି ଖେଳିବା। ଇଟିକିଲି ମିଟିକିଲି ଫୁଟିଗଲା।
ଆରେ ଦାଦା, ଦାଦା, ସେ ରମେଶ ସ୍ତ୍ରୀଟା ତ ଦାଣ୍ଡରେ କ'ଣ ବସିକି ଖେଳୁଛି?
ଆରେ ହଁ ତ, ଆରେ ଗାଁର ବୋହୂଟା ଏମିତି ଦାଣ୍ଡରେ ବସି କ'ଣ ଖେଳିବା କଥା? ଏ କି କଥା ଏଗୁଡ଼ାକ?
ନୂଆ ବୋହୂଟା ଏମିତି କ'ଣ ଦାଣ୍ଡରେ ଖେଳିବା କଥା?
ହେଇ ଦେଖୁନୁ, ଏଇ ରୋଷେଇ ବେଳେ କ'ଣ ଏମିତି ଖେଳିବାଟା ଠିକ୍?
ହଁ ପା, ରମେଶ ତାକୁ କିଛି କହୁନି ବୋଧେ, ନହେଲେ ଦାଦା ଦେଢଶୁର ଆଗରେ ଏମିତି ହୁଅନ୍ତା?
ଦାଦା, ଏଠି କ'ଣ କରୁଛ? କ'ଣ ଦେଖୁଛ ଏଠି?
ହେଇ ଦେଖୁନୁ, ବୋହୂ କେମିତି ପିଲାଙ୍କ ଭଳି ଦାଣ୍ଡରେ ବସି ଖେଳୁଛି।
ଭାଉଜ ଆଗରୁ ଦାଣ୍ଡକୁ ବି ବାହାରୁନଥିଲେ, ଏବେ ଦେଖିଲୁ ତାଙ୍କୁ।
ହଁ ଦାଦା, ସେ କାଲି ରାତିଠୁ ଏମିତି ହେଉଛି। ତା ପାଇଁ ପିଉସୀ ପୁଅର ଚତୁର୍ଥୀକୁ ବି ଯାଇପାରିଲିନି।
ତାର ହଉଛି କ'ଣ?
ଖୁଡ଼ି, କାଲି ସନ୍ଧ୍ୟାବେଳେ ଆମେ ପିଉସୀ ଘରକୁ ବାହାରିଲା ବେଳୁ ସେମିତି ଛୋଟ ପିଲା ଭଳିଆ ହେବା ଆରମ୍ଭ କଲା।
ଆରେ ରମେଶ, ତୁ ଆଉ ଡେରି କରନା। ତା ମାନେ ତା ଦେହରେ କିଏ ଗୋଟେ ପଶିଛି। ତୁ ତୁରନ୍ତ ଯାଇ ଗୋଟେ ତାନ୍ତ୍ରିକ ଦେଖା।
ଯା, ଏବେ ତୁ ଖେଳ ହେଲା। ତୁ ହାରିଯିବୁ। ତୋର ତ ତିନି ପଇଲା, ଦେଖ ମୁଁ ଛଅ ପକଉଛି। ଇ ଏ ଦେଖିଲୁ, ମୋର ଛଅ ପଇଲା, ମୁଁ ତତେ ମାରିଦେଲି। ଯା, ଯା, ଯା।
ଶିଖା, ଶିଖା।
ତୁ ଖେଳିବୁ? ଖେଳିବୁନି? ହଁ, ଆମେ ଖେଳିବା।
ଶିଖା, କ'ଣ ହେଇଛି ତମର? ତମେ କାହିଁକି ଏମିତି ହଉଛ? ମୁଁ ଆଜି ତାନ୍ତ୍ରିକ ବାବା ସହ କଥା ହେଇଥିଲି। ସେ କହିଛନ୍ତି କାଲି ସକାଳୁ ଆସିବେ। ତମେ ଏସବୁ ବନ୍ଦ କର।
ଏଇ! କଣ କହିଲୁ? କିଏ ଆସିବ? ସେ ମୋର କଣ କରିବ? ମୁଁ ଏଠୁ ଯିବିନି, ମୁଁ ମା ବାଉଳା ପାଖରେ ରହିବି। ତୁ ଏଠୁ ଯା।
ବଉଳ? ବଉଳ କିଏ? ତୁମେ ମୋ ସ୍ତ୍ରୀ ଶିଖା।
ସେ ମୋ ବଉଳ। ମୁଁ ତା ସାଙ୍ଗରେ ଖେଳିବି, ମୁଁ ତା ସାଙ୍ଗରେ ବୁଲିବି, ମୁଁ ତା ସାଙ୍ଗରେ ସଜ ହେବି। ଖେଳିବୁନି? ମୁଁ ମୋ ବଉଳ ସାଙ୍ଗରେ ଖେଳିବି। ଆମେ ଖେଳିବା। ତୋର କଣ ହେଲା?
ସତରେ ୟା ଦେହକୁ କିଏ ଗୋଟେ ଆସିଛି। ଆଜି ରାତିଟା ଖାଲି ପାଇଯାଉ, କାଲି ସକାଳୁ ବୁଝୁଛି।
ମୁଁ ଆଉ ଖେଳିବିନି, ମୁଁ ଯାଉଛି ସଜ ହେବି। ତୁ ଲଗେଇବୁ? ଲଗା, ମୁଁ ଲଗେଇବି। ମୁଁ ସଜ ହଉଛି। ତୁ ଲଗେଇବୁ? ଦେଖୁଛି, ମୋ ବଉଳ ବି ଲଗେଇବ। ଲଗେଇବୁ ନା ବଉଳ? ଦେଖ, ନେ ନେ ନେ, ଲଗା, ଲଗା, ଲଗା। ମୁଁ ବି ଲଗେଇବି ହେଲା। ଦେଖ, ମୁଁ ସୁନ୍ଦର ଦେଖାଯାଉଛି ନା ସଜ ହେଲା ପରେ? ଦେଖ, ମୋ କଣ୍ଢେଇ ବି ଲଗେଇବା।
ଲଗେଇବ। ଆଉ ଖେଳିତେ ଇଚ୍ଛା ହଉନି, ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ଶୋଇବ? ହଉ, ଶୋଇପଡ଼।
ତୁ ଏଠୁ ଯାଉନୁ, ମୁଁ ଶୋଇବି।
ତୁମେ ଶୋଇପଡ଼, ମୁଁ ତୁମକୁ ଆଉଁସି ଦେବି।
ଆସିଦେବୁ? ଶୋଇଛି।
ସେ ଗୋଟେ ଛୋଟ ପିଲାର ଆକ୍ଟିଭିଟିଜ୍ କଲା ଟାଇପ୍ର ଲାଗୁଥିଲା, ଯେମିତିକି ମେକଅପ୍ ନେଇସାରିଥିବ, ପୁଣି କ୍ରିମ୍ ପାଉଡ଼ର ଲିପଷ୍ଟିକ୍ ଲଗେଇବା, ଛୋଟ ପିଲାଙ୍କ ପରି ଖେଳିବା, ଯେଉଁଟାକୁ ଦେଖିକି ମୁଁ ବି ଡରିଗଲି।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ହ୍ରୀଂ କ୍ଲିଂ ଅଚ୍ୟୁତାତ୍ମାୟ ଫଟ୍। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ହ୍ରୀଂ କ୍ଲିଂ ଅଚ୍ୟୁତାତ୍ମାୟ ଫଟ୍।
ସେ ମୋ ବଉଳ, ମୁଁ ତା ସାଙ୍ଗରେ ଖେଳିବି, ମୁଁ ତାକୁ ଛାଡି କୁଆଡେ ଯିବିନି।
ଯିବୁନି ତ?
ସେ ମତେ ଛାଡିକି ଏଠିକି କାହିଁକି ଆସିଛି?
ସେ ଆଉ ଛୋଟ ପିଲା ହେଇକି ନାହିଁ, ସେ ବାହା ହେଇଗଲାଣି। ତୁ ତାକୁ ଛାଡିକି ପଳା।
ନା, ମୁଁ ତାକୁ ଛାଡି କୁଆଡେ ଯିବିନି, କୁଆଡେ ଯିବିନି, ମୁଁ ଏଇଠି ରହିବି।
ଦେଖ, ତୁ ଗୋଟେ ଛୋଟ ପିଲା, ତୋତେ କଷ୍ଟ ଦବାକୁ ଚାହୁଁନୁ। ଭଲରେ ଭଲରେ ତାକୁ ଛାଡିକି ପଳା।
ମୁଁ ତା ସାଙ୍ଗରେ ଖେଳିବି।
ଯିବୁନି? ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଚାମୁଣ୍ଡାୟ ଫଟ୍। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଯା, ଭଲରେ କହୁଛି, ଚାଲିଯା। ନିଅ ଏଇଟା ଓଡ଼ିଆ, ନିଅ। ଏବେ ତାକୁ ନେଇଯାଅ।
ମୋର ଜଣେ ଦାଦା ହିସାବ ହେବେ, ତାଙ୍କ ସହିତ ଦେଖା ହେଲା ଆଉ ମୁଁ ତାଙ୍କୁ ଏ ବିଷୟରେ ସବୁ ଜଣେଇଲି। ତ ସିଏ ମୋତେ କହିଲେ କି ୟା ଦେହରେ କିଛି ଗୋଟେ ସ୍ପିରିଟ୍ ଆସିଯାଇଛି। ଆଉ ତାଙ୍କ ମାର୍ଫତରେ ମୁଁ ଜଣେ ଗୁଣିଆ ପାଖକୁ ଗଲି ଆଉ ତାଙ୍କ ସହିତ କଥାବାର୍ତ୍ତା କଲି। ତ ସିଏ କିଛି ମୋତେ ତା'ର ଉପଚାର ବତେଇଲେ ଆଉ କିଛି ଡେଉଁରିଆ କିଛି ଇଏ ମୋତେ ଦେଲେ, ଯେଉଁଟାକି ମୁଁ ଆଣିକି ତାଙ୍କୁ ଦେଲା ପରେ ଏବେ ସବୁ ନର୍ମାଲ୍।